ପଦ୍ମପୁର ନିର୍ବାଚନରେ ବିଜେଡିର ବିପୁଳ ବିଜୟକୁ ନେଇ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ବିଜୁ ଜନତା ଦଳ ସଭାପତି ପ୍ରିୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଥାନା ଛକଠାରେ ବାଣ ଫୁଟାଇ ଓ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଥିଲେ। ସାଧାରଣ ଲୋକମାନଙ୍କ ସେବାରେ ବ୍ରତୀ ଥିବା ବିଜେଡି ଦଳକୁ ଆଜି ଲୋକେ ପଦ୍ମପୁରରେ ବିପୁଳ ସମର୍ଥନ ଦେଇଛନ୍ତି। ଆଗାମୀ 2024 ନିର୍ବାଚନରେ ଏହାର ପ୍ରତିଫଳନ ହୋଇ ରାଜ୍ୟ ସମେତ ଜଗତସିଂହପୁର ଜିଲ୍ଲାରେ ବିଜେଡିର ବିପୁଳ ବିଜୟ ହେବ ବୋଲି କହିଛି ବିଜେଡି।
ମାନନୀୟ ଶାସନକ ପ୍ରତିନିଧି, ଜଗତସିଂହପୁର ବ୍ଲକ, ଆଜି ଯେଉଁ ପଦ୍ମପୁର ନିର୍ବାଚନର ଉପନିର୍ବାଚନର ଫଳାଫଳ ପ୍ରକାଶ କରି ପାଇଛି, ଆଜି ଓଡ଼ିଶାବାସୀ ଏବଂ ପଦ୍ମପୁରବାସୀ ପ୍ରମାଣ କରିଦେଇଛନ୍ତି, ଏକମାତ୍ର ହେଉଛି ବିଜୁ ଜନତା ଦଳ ଯିଏ ସାଧାରଣ ଲୋକଙ୍କୁ ଶାସନ ଦେବ ଏବଂ ପ୍ରମାଣ କରିଦେଇଛି ଆଗାମୀ 2024 ହିଁ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗଠନ କରିବ। କାରଣ ସାଧାରଣ ଲୋକଙ୍କର ଦଳ ହେଉଛି ବିଜୁ ଜନତା ଦଳ। ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ଭରସା ଏବଂ ଅଛି ନବୀନ ପଟ୍ଟନାୟକ ଉପରେ। ଆଜି ପଦ୍ମପୁର ନିର୍ବାଚନ ହିଁ ପ୍ରମାଣ କରିଦେଇଛି।
ସମ୍ବିତ କୁମାର ମହାନ୍ତି, ଜଗତସିଂହପୁର ଯୁବ ବ୍ଲକ ସଭାପତି। ଆଜିର ଯେଉଁ ବିଜୟ, ଇଏ ହେଉଛି ଗୋଟେ ଅଧର୍ମ ଉପରେ ଧର୍ମର ବିଜୟ। ଯେଉଁଭଳି ବିଜେପି ତାର କେନ୍ଦ୍ରରୁ ନେତା ଆଣି ଘରେ ଘରେ ଓ ଅର୍ଥ ବଳ, ବାହୁବଳ ଦେଖେଇ ଯେଉଁ ନବୀନ ସରକାରକୁ ଚ୍ୟାଲେଞ୍ଜ କରିଥିଲା, ତାର ଜବାବ ଆଜି ପଦ୍ମପୁରରେ ଦେଇଛନ୍ତି। ଏବଂ ଏ ବିଜୟ ହେଉଛି ସମଗ୍ର ଓଡ଼ିଶାର ମହିଳାମାନଙ୍କର ବିଜୟ। ଆଉ ଏ ବିଜୟରେ ଆମର ଯୁବ, ଛାତ୍ର, ସମସ୍ତ ବିଜେଡ଼ି କର୍ମୀ ଆଜି ଉତ୍ଫୁଲ୍ଲିତ ଏବଂ ଏହା ପ୍ରମାଣ କରିଦେଇଛି ଆଗାମୀ ନିର୍ବାଚନରେ ବିଜେଡ଼ି ସପକ୍ଷରେ ଲୋକମାନେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ପଛରେ ସମଗ୍ର 4 କୋଟି ଓଡ଼ିଆ ଅଛନ୍ତି। ଇଏ ହେଉଛି 2024 ପାଇଁ ଗୋଟେ ଶୁଭ ସୂଚନା ଏବଂ ମର୍ଣ୍ଣିଂ ଶୋଜ୍ ଦି ଡେ, ସକାଳ ଜଣେଇ ଦେଲାଣି ଆମର ଭବିଷ୍ୟତ କ'ଣ ହେବ। ଏଇଭଳି ବିପୁଳ ବିଜୟ ଲାଗି ରହିବ ସାରା ଓଡ଼ିଶାରେ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।